ନୂଆପଡ଼ା ଜିଲ୍ଲାସ୍ଥିତ ଆମାନାର ପଞ୍ଚାୟତର ପାତାଳ ଘୁଟୁକୁରି ଗ୍ରାମରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଏକ ବିଦ୍ୟୁତ ଟ୍ରାନ୍ସଫର୍ମରଟି ମୁକୁଳା ହୋଇ ବହୁ ଦିନରୁ ପଡ଼ି ରହିଛି। ଏହି ଟ୍ରାନ୍ସଫର୍ମରଟି ମୁଖ୍ୟ ରାସ୍ତା କଡ଼ରେ ରହିଥିବାରୁ କେତେବେଳେ ବି ଅଘଟଣ ଘଟିପାରେ ତାହା କହିବା ଅସମ୍ଭବ। କାରଣ ତାକୁ ଲାଗିକି ଅଛି ସରକାରୀ ବିଦ୍ୟାଳୟ। ସେହି ବିଦ୍ୟାଳୟରେ 200 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପ୍ରତିଦିନ ସେହି ଜାଗାରେ ଗାଈଗୋରୁ ମଧ୍ୟ ଚଳପ୍ରଚଳ କରୁଛନ୍ତି। ତେଣୁ କେତେବେଳେ ବି ଦୁର୍ଘଟଣା ଘଟିପାରେ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ସେଇ ଗାଁରୁ ଦୁଇ ଦୁଇ ଥର ବ୍ଲକ ଅଧ୍ୟକ୍ଷା ଆସିଛନ୍ତି, ଟ୍ରାନ୍ସଫର୍ମରକୁ ବି ଦେଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଲୋକେ ବାରମ୍ବାର ଗୁହାରି ବି କରୁଛନ୍ତି, କିନ୍ତୁ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ବର୍ଷ ଏମିତି ଖୋଲା ମୁକୁଳା ଅବସ୍ଥାରେ ପଡ଼ି ରହିବ ଟ୍ରାନ୍ସଫର୍ମର।